Hello everyone, welcome to SS Odia Tutorial. ଆଜିର ଏହି ଭିଡ଼ିଓରେ ଆମେ ଅର୍ଥାଳଙ୍କାର ଆଲୋଚନା କରୁଥିଲେ। ଆଜି ଆମେ ଉତ୍ପ୍ରେକ୍ଷା ଅଳଙ୍କାର ଓ ରୂପକ ଅଳଙ୍କାର ଆଲୋଚନା କରିବା। ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ନା, ଯେଉଁଠାରେ ଉପମେୟରେ ଉପମାନର ସମ୍ଭାବନା କରାଯାଏ, ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉପମେୟ କ'ଣ ନା, ଉପମେୟ ହେଉଛି ପ୍ରକୃତ ବସ୍ତୁ। ଉପମାନ କ'ଣ? ଉପମାନ ହେଉଛି ଅପ୍ରକୃତ ବସ୍ତୁ। ଯେତେବେଳେ ଗୋଟିଏ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଯିବ ବା ତର୍କଣା କରାଯିବ। ତର୍କଣା କ'ଣ ନା ସନ୍ଦେହ। ଯେତେବେଳେ ଗୋଟିଏ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସନ୍ଦେହ କରାଯିବ, ସେତେବେଳେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏହି ଯେଉଁ ଉତ୍ପ୍ରେକ୍ଷା ଅଳଙ୍କାର କେଉଁଠାରେ ହୁଏ ନା, ଯେଉଁଠାରେ ବିନା ନିଷେଧରେ କାରଣ, ଫଳ ଏବଂ ବସ୍ତୁ, ଏ ଯେଉଁ ତିନୋଟି କହିଲି, କାରଣ, ଫଳ ଏବଂ ବସ୍ତୁ, ଏହି ତିନୋଟିରେ ଉଚ୍ଚ ଶ୍ରେଣୀର ଯେତେବେଳେ ସନ୍ଦେହ କରାଯାଏ, ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ, ଏ ଯେଉଁ ପ୍ରଭୃତି, ଇଏ କ'ଣ ନା ବାଚକ ଶବ୍ଦ ଅଟନ୍ତି। ଏହାକୁ ବାଚକ ଶବ୍ଦ ଅଥବା ଏହାକୁ ଉତ୍ପ୍ରେକ୍ଷା ବାଚକ ଶବ୍ଦ ବୋଲି ବ୍ୟବହାର କରାଯାଏ। ଉତ୍ପ୍ରେକ୍ଷା ଅଳଙ୍କାରର ଆମେ ଦେଖିବା ଉଦାହରଣ ଦେଖିବା ରାଧାନାଥ ରାୟଙ୍କର ଚିଲିକା କାବ୍ୟ। ତା ଦେହରେ କ'ଣ କୁହାଯାଇଛି ନା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ। ଏଠି ଯେଉଁ କୁହାଗଲା ଶ୍ୱେତାଙ୍ଗ ଚଢ଼େଇ ଗୁହା, କ'ଣ ନା ପାହାଡ଼କୁ ନୀରଭେଦ କରି ଉଠିଥିବା ଯେଉଁ ଐରାବତ, ତା ସହିତ ତର୍କଣା କରାଯାଇଛି ବା ତା ସହିତ ସନ୍ଦେହ କରାଯାଇଛି। ଏଠାରେ ଉତ୍ପ୍ରେକ୍ଷାବାଚକ ଶବ୍ଦ କ'ଣ ବ୍ୟବହାର କରାଯାଇଛି ନା କିବା। କିବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ ବା ବାଚକ ଶବ୍ଦ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଶ୍ୱେତାଙ୍ଗ ଚଢ଼େଇ ଗୁହା ଓ ଐରାବତ ଯେଉଁ କୁହାଯାଇଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ପାହାଡ଼କୁ ଯେଉଁ ନୀରଭେଦୀ କରି ଉଠିଥିବା, ପାହାଡ଼କୁ ଯେଉଁ ନୀରକୁ ଭେଦ କରି ଉଠିଥିବା ଯେଉଁ ଐରାବତ, ତା ସହିତ ଯେଉଁ ତର୍କଣା କରାଗଲା, ତର୍କଣା କେମିତି କରାଯାଇଛି? ବାଚକ ଶବ୍ଦ କିବା ଦ୍ୱାରା। ଯେତେବେଳେ ବାଚକ ଶବ୍ଦ ଥିବ, ଆମେ ଜାଣିବା ଏହା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ଆମେ ଆଲୋଚନା କରିବା ରୂପକ ଅଳଙ୍କାର କହିଲେ କ'ଣ। ଯେତେବେଳେ ଉପମେୟରେ ଉପମାନର ଆରୋପ କରାଯାଏ, ଆରୋପ କରାଯାଇକି ଅଭେଦ କ'ଣ ସରି ଅଭେଦ କଳ୍ପନା କରାଗଲେ ରୂପକ ଅଳଙ୍କାର ହୁଏ। ଉପମା ଅଳଙ୍କାରରେ ଉପମାନ ଆଉ ରହିଛି ଯେଉଁ ଉପମେୟ, ଉଭୟର ସାଦୃଶ୍ୟ କ'ଣ କରାଯାଇଥାଏ ନା ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ଉପମା ଅଳଙ୍କାରରେ ଆମେ ପଢ଼ିଲେ ଉପମେୟ, ଉପମାନ ଓ ଉପମେୟର ଉଭୟ ସାଦୃଶ୍ୟ ବର୍ଣ୍ଣନା କରାଯାଏ, କିନ୍ତୁ ରୂପକ ଅଳଙ୍କାର କ୍ଷେତ୍ରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଏ। ଯେତେବେଳେ ଉପମାନ ଓ ଉପମେୟର ଅଭେଦ ଥିବ, ସେତେବେଳେ ରୂପକ ଅଳଙ୍କାର ହୋଇଥାଏ। ଉଦାହରଣ ଦେଇଛି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟକୁ ଆମେ ଯଦି ଦେଖିବା, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏହି ଯେଉଁ ପଦରେ ଦରିଦ୍ରତା, ଦରିଦ୍ରତା ପଙ୍କ ସହିତ ଆରୋପଣ କରାଯାଇଛି, ଜୀବନକୁ ସର ସହିତ, ଜଞ୍ଜାଳକୁ ଜଳଦ ଜଳ ସହିତ କ'ଣ କରାଯାଇଛି ନା ଆରୋପଣ କରାଯାଇଛି।
ସେଥିପାଇଁ ଏହା ରୂପକ ଅଳଙ୍କାର। ତାପରେ ଉଦାହରଣ ଦେଇଛି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳରୁ। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଅଁର କେବଳ ବଇମାତ୍ର ଭାଇ ତାର। ଏଠାରେ କ'ଣ ହେଇଛି ନା କବିତାଠାରେ ବନିତା ଆରୋପ କରାଯାଇଛି। ଆଉ କ'ଣ କରାଯାଇଛି ନା କବିଙ୍କଠାରେ ପିତାକୁ ଆରୋପ କରାଯାଇଛି। କହିବା ଲୋକଠାରେ ଉପମାତାକୁ ଆରୋପ କରାଯାଇଛି ଏବଂ ଗୁଆଁରଠାରେ ବୈମତ୍ରୀ ଭାଇକୁ ଆରୋପ କରାଯାଇଛି। ଯେଉଁଠାରେ ଆରୋପ କରାଯାଇଥିବ ଉପମେୟରେ ଉପମାନକୁ, ତାହା ହେଉଛି ରୂପକ ଅଳଙ୍କାର। ଆଉ ଗୋଟିଏ ଉଦାହରଣ ଦେଇଛି ଭକ୍ତ କବି ମଧୁସୂଦନଙ୍କର ପଦ୍ମ କବିତାର। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠାରେ କ'ଣ କୁହାଯାଇଛି ନା କଳୁଷ ଓ ପଙ୍କ ମଧ୍ୟରେ କ'ଣ ଅଭେଦ କଳ୍ପନା କରାଯାଇଛି। କଳୁଷକୁ ପଙ୍କ, କଳୁଷ ଯାହା ପଙ୍କ ମଧ୍ୟ ତାହା ବୋଲି କୁହାଯାଇଛି। ଏବଂ କ'ଣ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। କଳୁଷ ଯାହା ପଙ୍କ ତାହା ବୋଲି ଏଠାରେ କୁହାଯାଇଛି। ତେଣୁ ଏହା ହେଉଛି ରୂପକ ଅଳଙ୍କାରର ଉଦାହରଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.